ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ଭିଡ଼ିଓ ତ୍ରିକୋଣମିତି, ଯେଉଁଟାକି ଚତୁର୍ଥ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଓଡ଼ିଆ ମିଡ଼ିୟମ୍, ଅନୁଶୀଳନୀ-4C ତ୍ରିକୋଣମିତି। ଆମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଆଜି କୌଣିକ ଉନ୍ନତି ଅବନତି ପଢ଼ୁଛେ। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ ଓ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଦ୍ୱାରା କି ଆପଣଙ୍କ କତିରେ ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଏହା ଆପଣଙ୍କ କତିରେ ଯାଇ ପ୍ରଥମେ ପହଞ୍ଚିବ ଏବଂ ଆପଣ ସେ ଭିଡ଼ିଓ ଦେଖି ଆପଣ ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କର ମ୍ୟାଥ୍ ଜ୍ଞାନଟି ଉନ୍ନତି ହେବ, ପରୀକ୍ଷାରେ ଆପଣ ଭଲ କରିବେ ରେଜଲ୍ଟ। ତାହେଲେ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଯେଉଁମାନେ ଏକ୍ଜାମ୍ପଲ୍ ବା ଅନୁଶୀଳନୀ 1, 4A, 4B ଦେଖିନାହାନ୍ତି, ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଆପଣମାନେ ସେ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ତାହେଲେ ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 1। ଗୋଟିଏ ବୃକ୍ଷର ପାଦ ଦେଶ ସହ ଏକ ସମତଳ ରେ ଏବଂ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ବିନ୍ଦୁରେ ବୃକ୍ଷର ଅଗ୍ରଭାଗରୁ କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ ବୃକ୍ଷର ଉଚ୍ଚତା ସ୍ଥିର କର। ତାହେଲେ ଆମକୁ କୋଶ୍ଚିନ୍ ଦେଲା କ'ଣ? ଗୋଟିଏ ବୃକ୍ଷର ପାଦଦେଶ ଏକ ସମତଳ ଏବଂ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ବିନ୍ଦୁରେ ବୃକ୍ଷର ଅଗ୍ରଭାଗରୁ କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ ବୃକ୍ଷର ଉଚ୍ଚତା ଆମକୁ ବାହାର କରିବାକୁ କହିଛି। ତାହେଲେ ଗୋଟିଏ ବୃକ୍ଷ କରିବା। ଗୋଟିଏ ବୃକ୍ଷ ଏଇଠୁ 120 ମିଟର ଦୂର ଏକ ବିନ୍ଦୁ, ଧର ଏ ବି ହେଲା ବୃକ୍ଷ, 90, ଏଟା ସି। ଏଇ କୌଣିକ ଉନ୍ନତିର ପରିମାଣ କେତେ ଦେଇଛି? 30 ଡିଗ୍ରୀ। ତାହେଲେ ଆମକୁ ପଚାରୁଛି ଏଇ ଗଛର ଉଚ୍ଚତା କେତେ? ତାହେଲେ ଲେଖିବା, ଆନ୍ସର ଲେଖିବା। କ'ଣ ଲେଖିବା? ଲେଟ୍ ଏ ବି ହେଉଛି ଗଛର ଉଚ୍ଚତା, ବିସି ହେଉଛି ବୃକ୍ଷର ପାଦଦେଶରୁ ବିନ୍ଦୁର ଦୂରତା। କୌଣିକ ଉନ୍ନତି କେତେ ହେଲା? 30 ଡିଗ୍ରୀ, 30 ଡିଗ୍ରୀ, ଅର୍ଥାତ୍ ACB 30 degree. ଆମକୁ ବିସି ଦେଇଛି 120 ମିଟର। ଆମକୁ ପଚାରିଛି ଏ ବିର ଦୈର୍ଘ୍ୟ କେତେ? ମାନେ ABC ଏକ ତ୍ରିଭୁଜ ହେଇଗଲା। ତାହେଲେ AB ହେଲା ଗଛର ଉଚ୍ଚତା, BC ହେଲା କୌଣିକ ବିନ୍ଦୁରୁ ଗଛର ପାଦଦେଶର ଉଚ୍ଚତା ହେଲା କି? ତାହେଲେ ଯଦି କୌଣିକ ଉନ୍ନତି 30 ଡିଗ୍ରୀ ହେଲା, ତାହେଲେ ଆମକୁ ପଚାରିଛି, କ'ଣ ପଚାରିଛି ନା ଗଛର ଉଚ୍ଚତା କେତେ? ତାହେଲେ ଆମେ ଲେଖିବା ABC ସମକୋଣୀ ତ୍ରିଭୁଜରେ ABC ହେଲା 90 ଡିଗ୍ରୀ ଆଉ ACB ହେଲା କେତେ? 30 ଡିଗ୍ରୀ। ତାହେଲେ ଆମେ ପକେଇଦେବା tan 30। Tan 30 is equal to P by B, ଅର୍ଥାତ୍ AB by BC। Tan 30ର ମୂଲ୍ୟ କେତେ ନା 1/√3। ତାହେଲେ ଏଠି ପକେଇବା AB by 120, BCର କେତେ? 120। ତାହେଲେ AB is equal to AB into root 3 is equal to 120 K 120। ତାହେଲେ AB is equal to 120 by root 3। ତାହେଲେ ଆମେ କ'ଣ କରିବା? AB କି AB ଥାଉ, ହେଲା 120 ବାଇ ରୁଟ୍ 3, ଉପରେ ରୁଟ୍ 3 ତଳେ ରୁଟ୍ 3 ଗୁଣିଦେଲେ ରୁଟ୍ 3 ଗୁଣନ ରୁଟ୍ 3, ତାହେଲେ 120 ରୁଟ୍ 3 ବାଇ 3, 3 ଚଉ 12, 0 0, 40 ରୁଟ୍ 3 ମିଟର। ଯଦି ରୁଟ୍ 3 ଭ୍ୟାଲୁ 1.732 ଦେଇଛି, ରୁଟ୍ 3 ଭ୍ୟାଲୁ ଦେଇଛି 1.732, ତାହେଲେ ଏଇଠି ଯଦି ଆମେ ପକେଇଦେବା 40 ଇଣ୍ଟୁ 1.732 ଗୁଣିଦେବା, ଗୁଣିଦେଲେ କେତେ ହେବ ନା 69.28, 69.28 ମିଟର। ତାହେଲେ ଅତଏବ ଗଛର ଉଚ୍ଚତା କେତେ ହେଲା ନା 69.28 ମିଟର। ଏତିକି ହେଲା ଉତ୍ତର। ତାହେଲେ AB ହେଲା ଗଛର ଉଚ୍ଚତା, BC ହେଲା ବୃକ୍ଷର ପାଦଦେଶରୁ ବିନ୍ଦୁର ଦୂରତା, କୌଣିକ ଉନ୍ନତି ହେଲା 30 ଡିଗ୍ରୀ, ACB ହେଇଛି 30 ଡିଗ୍ରୀ, BC ହେଲା 120 ମିଟର। ଆମକୁ ପଚାରିଛି ଗଛର ଉଚ୍ଚତା ABର ଦୈର୍ଘ୍ୟ କେତେ? ତାହେଲେ ତ୍ରିଭୁଜ ABC ସମକୋଣୀ ତ୍ରିଭୁଜରେ ABC ହେଲା 90, ACB ହେଲା 30, tan 30 ହେଲା AB by BC, tan 30ର ମୂଲ୍ୟ 1/√3, tan 30 କେତେ? P by B। ତାହେଲେ ଆମେ କ'ଣ ଗୁଣିଲେ √3 AB is equal to 120 ହେଇଗଲା। ତାହେଲେ AB is equal to 120 by √3, ଉପରେ ରୁଟ୍ 3 ତଳେ ରୁଟ୍ 3 ଗୁଣିଦେବା, 120 √3, √3 √3 ଗୁଣିଲେ 3, 3 ଚଉ 12, 40 √3, ରୁଟ୍ 3ର ଭ୍ୟାଲୁ କେତେ? 1.732, 40 1.732 ଗୁଣିଲେ 69.28 ମିଟର। ତାହେଲେ ଗଛର ଉଚ୍ଚତା 69.28 ମିଟର। ତାହେଲେ ଏଇଟା ଥିଲା ଆନ୍ସର, କ୍ୱେଶ୍ଚିନ୍ ନମ୍ବର 1 ଆନ୍ସର ଏଇଟା। ଯଦି ଆପଣମାନେ ବୁଝିଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରିବେ, ସାଙ୍ଗସାଥି ସହ ସେୟାର କରିବେ ଏବଂ ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ଆକୁ ଟିକେ ନୋଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ଦେଖିପାରିବେ, ବା ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣ ନେଟ୍ ଥାଉ ବା ନଥାଉ ସେତେବେଳେ ବି ଦେଖିପାରିବେ। ଆପଣ ଯେତେ ପ୍ରାକ୍ଟିସ୍ କରିବେ, ପରୀକ୍ଷାରେ ଆପଣଙ୍କ ମନ ପଡ଼ିବ, କିଛି ବିଚଳିତ ହେବେନି। ତେଣୁ ଆପଣ ସେଇ ଅନୁସାରେ ପ୍ରାକ୍ଟିସ୍ ଜାରି ରଖନ୍ତୁ। ଆଗାମୀ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 2 କରିବା। ଏଇଟା ଥିଲା କ୍ୱେଶ୍ଚିନ୍ ନମ୍ବର 1, ଅନୁଶୀଳନୀ 4Cର କ୍ୱେଶ୍ଚିନ୍ ନମ୍ବର 1।
କ୍ଲାସ୍ ବି ରଖୁଛି। ଆପଣମାନେ ଯିଏ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ସହିତ ଯୋଡ଼ି ହେଇଥାନ୍ତୁ। ମୁଁ ଆପଣଙ୍କ ସବୁ ଡାଉଟ୍ କ୍ଲିୟର୍ କରିଦେଇ ପରୀକ୍ଷାରେ କେମିତି 90%, 100% ରଖିବି ବୋଲି ଚିନ୍ତା ଚେଷ୍ଟା ଜାରି ରଖିଛି। ତେଣୁ ଆଜିର କ୍ଲାସ୍ ଏଇଠି ରଖୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।